ନର୍ସିଂ କଲେଜର ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଉମରକୋଟ, 14/2/2023। ଗତ 9/2/2023 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରାସ୍ଥିତ ବିବି ଛାଟୋଇ ନର୍ସିଂ କଲେଜର ସୁତପା ପଣ୍ଡା ନାମକ ଛାତ୍ରୀ କଲେଜର ମୁଖ୍ୟ ପରିଚାଳକ ପ୍ରସାଦ ଛାଟୋଇ ଏବଂ କଲେଜର ଅନ୍ୟ ତିନି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ସୋମବାର ଦିନ ଜିଲ୍ଲାପାଳ କମଲଲୋଚନ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଟିମ୍ ନର୍ସିଂ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ରେ ଉମରକୋଟ ବିଡିଓ ହିମାଚଳ ମାଝୀ, ତହସିଲଦାର ତୁଲା ମୁଦୁଲି, ସିଡିପିଓ ସଂଯୁକ୍ତା ବେହେରାଙ୍କ ସହ ପୌର ପରିଷଦର ଚତୁର୍ଥ ଶ୍ରେଣୀ କର୍ମଚାରୀ ମିତାଲି ସିଡିଆଲ ରହିଛନ୍ତି। ଛାତ୍ରୀ ଜଣକ କଲେଜର ମୁଖ୍ୟ ପ୍ରସାଦ ଛାଟୋଇଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିବା ବେଳେ ଥାନାର ଏସ୍ଆଇ ନୀଳିମା ପାଣିଗ୍ରାହୀ ଓ ପୋଲିସ ଫୋର୍ସ ସହ କଲେଜକୁ ଯାଇ ତଦନ୍ତରେ ସାମିଲ ହୋଇଥିଲେ। ସମସ୍ତ ଅଭିଯୋଗର ତଦନ୍ତ ଚାଲିଛି ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ କହିଛନ୍ତି। କଲେଜରେ ମୋଟ 250 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏକମାତ୍ର ସେହି ଛାତ୍ରୀ କଲେଜ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରିଥିବା ତଦନ୍ତ କରି ଟିମ୍ ପ୍ରକାଶ କରିଛନ୍ତି। ଉମରକୋଟରୁ ଜୁମେରୁ ସାନୁ।
ମୋତେ MD sir Prasad Kumar Chhatoi torture କରୁଛନ୍ତି ବୋଲି ମୁଁ ଆଜି ମୋ ବାପାଙ୍କୁ ଆଉ ମୋତେ କ୍ୟାରେକ୍ଟରଲେସ୍ ବୋଲି କହିଲେ, ସେଥିପାଇଁ ମୁଁ ଆଜି ସାର୍ଙ୍କ ସହିତ ମିଶିବା ପାଇଁ ଯାଇଥିଲି। ତ ସାର୍ ମୋତେ କହିଲେ, ଲିଗାଲି ଗୋଟେ ଆପ୍ଲିକେସନ୍ ଲେଖିଲେ ମୁଁ ମିଶିବି ବୋଲି। ତ ମୁଁ ଲିଗାଲି ଆପ୍ଲିକେସନ୍ ଲେଖିଥିଲି। ଲେଖିଲା ପରେ ସାର୍ ମୋତେ ମିଶିଲେ ନାହିଁ। ତ ସାର୍ଙ୍କୁ ମୁଁ ଫୋନ୍ କରିକି କହିଲି, ସାର୍, ଆପଣ ଏମିତି ଏମିତି କରୁଛନ୍ତି, ତ ମୁଁ ଆପଣଙ୍କୁ କହୁଛି, ଆପଣ 15 ମିନିଟ୍ ଭିତରେ କଲେଜକୁ ଆସନ୍ତୁ, ନହେଲେ ମୁଁ 15 ମିନିଟ୍ରେ ସୁଇସାଇଡ଼୍ ଆଟେମ୍ପ୍ଟ କରିବି। ତ ସାର୍ ଆଉ ତାଙ୍କ ୱାଇଫ୍ ମିଶିକି ଦୁଇ ଜଣ ଫୋନ୍ରେ ମୋତେ କହିଲେ, ତୁ ସୁଇସାଇଡ଼୍ ଆଟେମ୍ପ୍ଟ କରେ, କଲା ପରେ ଯାହା ହେବ ମୁଁ 4ଟାରେ ଆସିଲେ ଦେଖିବି। ଯେହେତୁ ସାର୍ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ତ ମୁଁ ସାର୍ଙ୍କୁ କହିଲି, ସାର୍, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଡ୍ୟୁଟିରେ ଅଛି ବୋଲି କହୁଛନ୍ତି, ତ ଘଣ୍ଟେ 25ରେ ଆପଣ କେମିତି କଲେଜକୁ ଆସିଥିଲେ, ମୋ ସହିତ ଦେଖା କରିକି ଗଲେ ନାହିଁ? କହିଲେ, ସାର୍ କହିଲେ, ତୁ ସେ କଥା ମାନେ ମୋତେ କହନା, ତୁ ରଖେ। ତାପରେ ମୁଁ ଯେତେବେଳେ ମେଡ଼ିସିନ ଖାଇସାରିଥିଲି, ପରେ ମୋତେ ସାର୍ କଲ୍ ବ୍ୟାକ୍ କରିକି କହୁଛନ୍ତି, ତୁ କିଛି ରୋଲ୍ କରେ ନା, ତୁ କବାଟ ଖୋଲିକି ବାହାରକୁ ଆସେ। ତ ମୁଁ କହିଲି, ମୁଁ କବାଟ ଖୋଲିବି ନାହିଁ, ପୋଲିସ ଆସିଲେ କବାଟ ଖୋଲିବି। ପୋଲିସ ଆସିଲା ପରେ ମୁଁ କବାଟ ଖୋଲିକି ବାହାରକୁ ଆସିଥିଲି।
କ'ଣ ପାଇଁ ସେ କିଭଳି ଭାବରେ ଟେନସନ୍ ଦେଉଥିଲେ ମାନସିକ?
ସେ ଚେମ୍ବରକୁ ଡାକୁଥିଲେ, ମୁଁ ଚେମ୍ବରକୁ ଯିବି ନାହିଁ ବାବାଙ୍କୁ କହିଦେଇଥିଲି, ସେଥିପାଇଁ ସେ ଟର୍ଚର୍ କରୁଥିଲେ।
କ'ଣ ଟର୍ଚର କରୁଥିଲେ?
ଟର୍ଚର୍ ମାନେ ମୋତେ କହୁଥିଲେ ଆଉ ମୋର ବ୍ୟାକ୍ ଲଗେଇଦେବେ ବୋଲି କହିଥିଲେ। ବ୍ୟାକ୍ ଲଗେଇଦେଲେ ଥାର୍ଡ଼ ଇୟର୍ରେ, ସେକେଣ୍ଡ ଇୟର୍ରେ ବ୍ୟାକ୍ ଲଗେଇଦେଲେ। ଆଉ ତୋତେ ଦେଖିଦେବି, ତୁ 7 ବର୍ଷ ତୋର ବ୍ୟାକ୍ ଲଗେଇବି, ତୁ ମୋର ଗୋଡ଼ ତଳେ କଲେଜରେ ରହିବୁ ବୋଲି କହିଥିଲେ। ସେଟା ମୁଁ ଲେଖିକି ଦେଇଥିଲି। ସବ୍ କଲେକ୍ଟର ସାର୍ ଆସିକି ଇନଭେଷ୍ଟିଗେସନ୍ କରିଥିଲେ। କ'ଣ ହେଲା ତା ରିଜଲ୍ଟ ଜଣା ପଡ଼ିଲା ନାହିଁ। ସବୁ ଲେଖିକି ଦିଆହେଇଛି କଲେଜରେ।
ଆକ୍ଚୁଆଲି ସେ କଲେଜର କିଏ MD କିଏ, ତାଙ୍କ ନାଁ କ'ଣ?
ପ୍ରସାଦ କୁମାର ଛାଟୋଇ।
ହଁ, ସେ କ'ଣ ଅଛନ୍ତି?
MD, managing director.
ସେ କ'ଣ କରୁଛନ୍ତି ଆସିକି?
ସେ ଗୋଟେ ଗଭର୍ଣ୍ଣମେଣ୍ଟରେ ବି ଜବ୍ କରୁଛନ୍ତି। ଫାର୍ମାସିଷ୍ଟ ନା ମେଲ୍ ୱାର୍କର କ'ଣ ଗୋଟେ ଅଛନ୍ତି ଝରିଗାଁ ବ୍ଲକରେ ନା କେଉଁଠି। ଫିର୍ ବି ତାଙ୍କେ ଆସିକି ପ୍ରାଇଭେଟ୍ କଲେଜରେ ଏମିତି ଇଲିଗାଲି ଅଛନ୍ତି। ଆଉ ସେ କହୁଛନ୍ତି ମୁଁ ଆସୁଛନ୍ତି ଆଉ ମୋ ପଛରେ ପୁରା ଲାଗି ପଡ଼ୁଛନ୍ତି। ବାପାଙ୍କୁ ମୋତେ ଯେହେତୁ କ୍ୟାରେକ୍ଟରଲେସ୍ କହିଲେ, ସେଥିପାଇଁ ମୁଁ ଫୋନ୍ କରିକି ତାଙ୍କୁ ପଚାରିଥିଲି କ'ଣ ପାଇଁ ବୋଲି। ଆଉ ମୁଁ ଲେଖି ବି ଥିଲି ଆଉ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲି, ସୁଇସାଇଡ଼୍ ଲେଟର୍ ବି ଲେଖିଥିଲି। ସବୁ କଲେଜରେ ଲୁଚେଇ ଦେଲେ ଆସିବା ଟାଇମ୍ରେ।
ହେଲେ କ'ଣ ପାଇଁ ତମ ଉପରେ କାହିଁକି ଏଭଳି କରୁଛନ୍ତି ସେ? ଖାଲି ତମ ସହିତ କରୁଛନ୍ତି ନା ଅନ୍ୟ ଝିଅମାନଙ୍କ ସହିତ?
ମୋ ସହିତ କରୁଛନ୍ତି, ଆମ ବ୍ୟାଚ୍ର।
କ'ଣ ପାଇଁ?
କ'ଣ ପାଇଁ କରୁଛନ୍ତି ସେଇଟା ତ ମୁଁ ଜାଣିନି। ମୋତେ ଫାଷ୍ଟ କହିଥିଲେ, 7 ବର୍ଷ ବ୍ୟାକ୍ ଲଗେଇଦେବି, ତୁ ମୋର ଗୋଡ଼ ତଳେ ମୋ କଲେଜରେ ରହିବୁ। ସେ ଚେମ୍ବରକୁ ଡାକୁଥିଲେ ମୋତେ, ମୁଁ ଚେମ୍ବରକୁ ଯିବି ନାହିଁ ବୋଲି କହିଲାରୁ ମୋ ସହିତ ସବୁ ଏମିତି କରୁଛନ୍ତି।
ନାଇଁ, ସେ ଯେଉଁ ଗୋଟେ କଲେକ୍ଟରଙ୍କ ଅର୍ଡ଼ରରେ ଆମର ଗୋଟେ କମିଟି ହେଇଛି, ସେ କମିଟି ଆମର ତଦନ୍ତ କରୁଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ଯେଉଁ ସବୁ ପରିସର ଅଛି, ଆମେ ସବୁ ଟଚ୍ କରିପାରିନୁ। ତାପରେ ଗୋଟେ ଦିନରେ ସରିବନି ସେ। ତାପରେ ଅନ୍ୟମାନେ ତାଙ୍କର ଯେଉଁ ଯେଉଁ ସବୁ ଅଛନ୍ତି, ଅନ୍ୟାନ୍ୟ ରିଲେଟେଡ଼୍ ଲୋକ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଆଜି ସରିପାରିନି, ତେଣୁ ଚାଲିଛି, ପ୍ରୋସେସ୍ ଚାଲିଛି। କ'ଣ ହେବ ତାପରେ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ।
ଆଜିର ତଦନ୍ତ ସୁଦ୍ଧା କ'ଣ ବାହାରିଛି?
ନାଇଁ, ସେମିତି ତଦନ୍ତ ଚାଲିଛି ନା, ତା ଦେହରୁ କ'ଣ ବାହାରିବ କହିପାରିବି? ଆମେ ଖାଲି ଦେଖୁଛୁ ତାଙ୍କର ଯେଉଁଗୁଡ଼ାକ ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଆଧାରରେ ଆମେ ସବୁ ତାର ଏଭିଡେନ୍ସ କ'ଣ ଅଛି କି କିଛି ଅଛି, ସେଗୁଡ଼ା ଆମେ ଦେଖୁଛୁ।
କେତେ ଜଣିଆ ଟିମ୍ ତଦନ୍ତ କରୁଛନ୍ତି?
ବର୍ତ୍ତମାନ ଆଉ କହିହେବ କ'ଣ ତା ଦେହରେ ହେଇଛି ନାହିଁ। ଚାରି ଜଣ ଅଛୁ। ତହସିଲଦାର ଅଛନ୍ତି ଉମରକୋଟ, BDO Umerkote, CDPO Umerkote ଏବଂ ମୁଁ। ନାଇଁ, ଏ ଅର୍ଡ଼ରରେ କଲେକ୍ଟର ଅର୍ଡ଼ର କରିନାହାନ୍ତି ମ୍ୟୁନିସିପାଲିଟି।
ତାଙ୍କେ କ'ଣ ପାଇଁ ଆସିଛନ୍ତି?
କିଏ ଆସିଛନ୍ତି?
ପୌର ପରିଷଦର କର୍ମଚାରୀ।
ଆପଣ ତଦନ୍ତ କରୁଥିଲେ, କିନ୍ତୁ ତଦନ୍ତ ପରିସରଭୁକ୍ତ ଅନ୍ୟ କିଏ ରହିବା କଥା ନାହିଁ, କିନ୍ତୁ ଅନ୍ୟ ଜଣେ ଯାହା ଅଛନ୍ତି ତାକୁ।
ନାଇଁ, ସେମିତି କିଛି ନାହିଁ। ନାଇଁ, ସେ ପୂର୍ବ, ଶୁଣନ୍ତୁ, ଏଇ ପୂର୍ବ ଏଇ କଲେଜର ସେଇ ଯେଉଁ ଝିଅଟି ବର୍ତ୍ତମାନ କମ୍ପ୍ଲେନ୍ ଦେଇଛି, ସେ ଆଉ ଗୋଟେ କମ୍ପ୍ଲେନ୍ ଦେଇଥିଲା। ସେତେବେଳେ ସେ ଥିଲେ ସେଥିରେ, ସେ କମିଟିରେ ଥିଲେ। ସେ କମିଟି ସେ କଥା ଆଉ ଏ ଇନକ୍ୱାରି ଭିତରେ ରିଲେସନ୍ ଅଛି, ତେଣୁ ତାଙ୍କୁ ଡକାହେଇଛି।
ମୋ ନାଁ ପ୍ରସାଦ କୁମାର ଛାଟୋଇ। ମୁଁ ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଭାବରେ କାମ କରୁଛି। ଛାତ୍ରୀ ଜଣକ ଅଭିଯୋଗ ଭିତ୍ତିହୀନ, ବଡ଼ ଦୁଃଖର ବିଷୟ। ଦୀର୍ଘ 12 ବର୍ଷ ହେଲାଣି BB Chhatoi School and College of Nursing under Moonlight Charitable Trust ଅଧୀନରେ ସଫଳ ଭାବରେ କାମ କରିଆସିଛି। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ସୁଦୂର କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ପିଲା ଏଠି ପାଠ ପଢ଼ୁଛନ୍ତି। କୃତିତ୍ୱର ସୀମାରେ ମଧ୍ୟ ପିଲା ଶିଖରରେ ପହଞ୍ଚି ପାରିଛନ୍ତି। ଇଏ ତ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ପାଠ୍ୟ ବ୍ୟବସ୍ଥା, ଯେଉଁଟାକି ଗୋଟେ ସାଧାରଣ ଜେନେରାଲ କୋର୍ସ ଇଏ ନୁହେଁ। ଦାୟିତ୍ୱବାନ କୋର୍ସ ଭିତରେ ଟିକେ ଦକ୍ଷତାର ମଧ୍ୟ କିଛି ବୃଦ୍ଧି ହେବା ଦରକାର, ଦକ୍ଷତା ବି ବଢ଼ିବା ଦରକାର। ପରୀକ୍ଷାଟି କ'ଣ ଅଛି? ପରୀକ୍ଷା ତ ପିଲା ପାସ୍ ବି ହେଇପାରେ, ଫେଲ୍ ବି ହେଇପାରେ। ବେଳେବେଳେ ସମୟ ପ୍ରକାରେ ମଧ୍ୟ, ବେଳେବେଳେ ପରିସ୍ଥିତିକୁ ନେଇ ମଧ୍ୟ ପାସ୍ ଫେଲ୍ ହେଇପାରେ। ଯଦି ସେ ପିଲାଟି ଯେଉଁ ସୁତପା ପଣ୍ଡା, ତାର ସେକେଣ୍ଡ ଇୟର୍ BSc ନର୍ସିଂରେ ତାର ଫେଲ୍ ହେଇଯାଇଛି। ଫେଲ୍ ହେଲା ଯଦି ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବ। ୟୁନିଭର୍ସିଟି ସିଷ୍ଟମ୍ ଭିତରେ ରିଚେକିଂର ଅଛି, ରିଭାଲୁଏସନ୍ ଅଛି। ଯଦି ତୁମ ଉପରେ ନିଜର ଦକ୍ଷତା ଅଛି ଯେ ନା, ମୁଁ ଲେଖିଥିଲି କିନ୍ତୁ ମୋର କୌଣସି କାରଣବଶତଃ ଫେଲ୍ ହେଇଯାଇଛି, ତା ପାଇଁ ସରକାର ନିୟମ ଅଛି, ଆମେ ନିୟମ ପ୍ରକାରରେ ଯିବା। ଇଏ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କ ସହିତ ମିଶି ଗୋଟେ ବୁଝାମଣା କରିବା କଥା। ଆମେ ତ ଅଫିସିଆଲି ଆନାଉନ୍ସ କରିଥିଲୁ, ପ୍ରିନ୍ସିପାଲଙ୍କର welcome ceremony ମଧ୍ୟ ଆଜିକି 6 ମାସ ତଳେ କରିଥିଲୁ। କହିଥିଲୁ ଯେ ପିଲାମାନେ, ତୁମର ଯାହା ସବୁ ଏବେଠାରୁ ରିକ୍ୱାରମେଣ୍ଟ ପଡ଼ିବ, ଇଏ ସବଜେକ୍ଟ ଟୁ ପ୍ରିନ୍ସିପାଲ, ତୁମ ପ୍ରିନ୍ସିପାଲ ପାଖକୁ ଯିବ। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ସହିତ ତୁମର କୌଣସି ଲିଙ୍କ ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ପିଲାର ତ ବହୁତ ଦେହ ଖରାପ ବି ରହୁଥିଲା, 50 ବହୁତ ଥର ମେଡ଼ିକାଲର ଆମେ ଏଭିଡେନ୍ସ କାଗଜ ବି ଅଛି। ମେଡ଼ିକାଲ ଦେହ ଖରାପ ଭିତରେ ସେ କ୍ଲାସ୍ ବି ଆସିପାରିନି, ବହୁତ ଦିନ ପାଠ ଟିକେ ଠିକ୍ରେ ପଢ଼ିପାରିନି। ଆଜି ବ୍ୟାକ୍ ଲାଗିଯାଇଛି, କାଲି ଆଉ ଥରେ ପାସ୍ ହେଇପାରିଥାନ୍ତା, ଆଗକୁ ଆଗାମୀ ଦିନରେ ପୁଣି ପାଠ ପଢ଼ିଥାନ୍ତା। କିନ୍ତୁ ସେ ଜିନିଷ ନ କରି, ମନୋବଳକୁ ଦୃଢ଼ ନ ରଖି ଇଏ ଗୋଟେ ଆକ୍ରୋଶମୂଳକ ଭାବରେ କରିବା ଭଲ ନୁହଁ। ମୁଁ ଜାଣିପାରୁନି ଯେ ପିଲାଳିଆମି ଅବସ୍ଥାରେ କରିଛି ଏ କାମ କି ଭାବନା ଶକ୍ତିର ଅଭାବରେ କରିଛି କି କାହାର ପ୍ରରୋଚନାରେ କରିଛି, ମୁଁ ସେଟା କହିପାରିବି ନାହିଁ।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଆପଣଙ୍କ ପିଲାଙ୍କୁ ଯେଉଁ ମେଣ୍ଟାଲ ଆଉ ସେକ୍ସୁଆଲ ହାରାସମେଣ୍ଟ ଦେଉଛି ବୋଲି ଅଭିଯୋଗ କରୁଛି ଅଭିଯୋଗକାରିଣୀ, ଏଇଟା କ'ଣ ଭିତ୍ତିହୀନ ନା କ'ଣ ବିଷୟରେ କହିବେ?
ଏ କଲେଜର ସବୁ ଜାଗାରେ, କ୍ୟାମ୍ପସର ସବୁ ଜାଗାରେ CCTV camera ଲାଗିଛି, ଇନକ୍ଲୁଡ଼ିଂ ହଷ୍ଟେଲ ଏବଂ ସେକ୍ରେଟାରୀଙ୍କର ଚାମ୍ବର ସାମ୍ନାରେ ଏବଂ ପ୍ରତ୍ୟେକ ଅଫିସିଆଲ ଅଥରିଟି ଯେଉଁ ଅଛନ୍ତି ଏଠି, ତାଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲେଡ଼ି ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଯାହାକୁ ଯେତେବେଳେ ଆବଶ୍ୟକ ପଡ଼େ ଆଟେଣ୍ଡାଣ୍ଟଙ୍କ ପରମିସନରେ ସେମାନେ ଆସନ୍ତି। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମର କ୍ଲାସରୁମ୍ ରହିଛି, ପିଲା ଯେଉଁଠି ପାଠ ପଢ଼ନ୍ତି। ଏତିକି ଛୋଟ କ୍ୟାମ୍ପସରେ 41 ଜଣ ଷ୍ଟାଫ୍ ଏଠି ଚଳପ୍ରଚଳ ସବୁବେଳେ ହେଉଛନ୍ତି, କ୍ୟାମେରା ଅନେଇଛି ସବୁବେଳେ। ଆଉ ମୁଁ ତ ମୋର ସ୍ୱାଭାବିକ ଭାବରେ ବହୁତ କମ୍ ଆସେ କଲେଜକୁ। ମୁଁ ଡେଭଲପମେଣ୍ଟ କାମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଟିକେ ଓଭରଲୁକ୍ କରିବା ପାଇଁ ଆସେ। ଇଏ ମୋ ବାପା ପ୍ରତିଷ୍ଠା କରିଥିଲେ ମୋ ପ୍ରତିଷ୍ଠାନଟାକୁ। ତାଙ୍କର ବିୟୋଗ ପରେ, କୋଭିଡ଼ ପରେ ମୁଁ ଚାହିଁଥିଲି ଯେ ଗୋଟେ ନର୍ସିଂର ଗୋଟେ ସୁପର ଲେଭେଲର କୋର୍ସେସ୍ ପିଲାମାନଙ୍କୁ ଦେବା ପାଇଁ। ଆଉ ପାଠ ଯେତେବେଳେ ଆମେ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ଯଦି ବାପା ମା' ବିରୋଧ କରିବେ ଯେ ପିଲାଙ୍କୁ ଏତେ କାହିଁକି ପାଠ ଦିଆଯାଉଛି, ଏତେ କାହିଁକି ଏମିତି କରାଯାଉଛି, ଆଉ ସେଗୁଡ଼ାକୁ ଯଦି ଟର୍ଚର୍ କୁହାଯିବ, ତାକୁ ଆକ୍ଷେପ କରିବା ପାଇଁ ଯଦି ଗୋଟେ ନର୍ସିଂ ଶିକ୍ଷା ଭଳିଆ ଜାଗାରେ ଗୋଟେ ପ୍ରତିଷ୍ଠାନର ସମ୍ପାଦକ ବା ଟ୍ରଷ୍ଟର ସମ୍ପାଦକ ଉପରେ ଏଭଳି ଅଭିଯୋଗ ସାଧାରଣରେ ଗ୍ରହଣୀୟଯୋଗ୍ୟ ନୁହେଁ କି ମୁଁ ତାକୁ ଗ୍ରହଣ କରୁନି, ମୁଁ ନିନ୍ଦା କରୁଛି। ଏ ସବିଶେଷ ତଥ୍ୟ, ସେ ତ ଜଣେ ଝିଅ ରହୁନି ଏଠି, ସିଙ୍ଗଲ ରୁମ୍ ତ କେଉଁ ଝିଅକୁ ଆଲର୍ଟ କରାହେଇନି। ଗୋଟେ ଗୋଟେ ରୁମ୍ରେ 8-10 ଜଣ ଝିଅ ରହୁଛନ୍ତି, ୱାର୍ଡ଼େନ୍ ଅଛନ୍ତି, କେୟାର ଟେକର୍ ଅଛନ୍ତି। ଆପଣମାନେ ବୁଝିକି ପିଲାମାନଙ୍କର ବାଇଟ୍ ନେଇପାରିବେ, କେଉଁ ଭଳିଆ ସେମାନେ ରହୁଛନ୍ତି, କେଉଁ ଭଳିଆ ଡେକୋରମ୍ ତାକୁ ଦିଆଯାଇଛି।
ଆଜି କିଏ କିଏ ମାନେ ଆସିଥିଲେ ଇନଭେଷ୍ଟିଗେସନ କରିବାକୁ, କ'ଣ କ'ଣ ତଦନ୍ତ?
ଆଜି ସବ୍ କଲେକ୍ଟର ସାର୍ ଆସିଥିଲେ, BDO sir ଆସିଛନ୍ତି ଉମରକୋଟରୁ, ଆଉ ବୋଧେ ICDS madam ଆସିଛନ୍ତି, CDPO madam ଆସିଛନ୍ତି, ଆଉ 2 ଜଣ ମଧ୍ୟ କି ମହାଶୟ 2 ଜଣ ଆସିଛନ୍ତି। ଆଣିକି ଆସିକି ଇନକ୍ୱାରି ଚାଲିଛି। ଇନକ୍ୱାରିର ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ।